ଆଜି ବି ମନେ ପଡ଼ୁଛନ୍ତି ସହିଦ୍ ଅମର ରଞ୍ଜନ ଦାସ୍। କେନ୍ଦ୍ରାପଡ଼ା ଜିଲ୍ଲା ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ତଥା ଦଳିତ ମାନବାଧିକାର ଯୋଦ୍ଧା ସହିଦ୍ ଅମର୍ ରଞ୍ଜନ୍ ଦାସ୍‌ଙ୍କର ପ୍ରଥମ ଶ୍ରାଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ତଥା ଦଳିତ ମାନବାଧିକାର ଯୋଦ୍ଧା ସହିଦ୍ ଅମର୍ ରଞ୍ଜନ୍ ଦାସ୍‌ଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସମାରୋହରେ ତାଙ୍କ ସ୍ମୃତି ସ୍ତମ୍ଭ ପାଖରେ ମା ଓ ଭଉଣୀଙ୍କ ଆଖିରୁ ଝରଝର ଲୁହ ବାହାରି ପଡୁଥିଲା। ଆଜି ବି ଝୁରୁଛନ୍ତି ରଞ୍ଜନ ଦାସଙ୍କ ପରିବାର ଲୋକେ। ଏହି ସମାରୋହରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ରଞ୍ଜନ ଦାସଙ୍କ ହତ୍ୟା ଘଟଣାର ଦୀର୍ଘ ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରିପାରିନଥିବା ପୋଲିସ ପ୍ରଶାସନର ସ୍ୱଚ୍ଛତା ଓ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହତ୍ୟାକାରୀ କାହା ଛତ୍ରଛାୟା ତଳେ ରହି ଦିବାଲୋକରେ ଘୁରି ବୁଲୁଥିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ସୂଚନା ଅଧିକାରୀ କର୍ମୀ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଜନସାଧାରଣ କେତେ ସୁରକ୍ଷିତ ତାହା ବେଶ୍ ଅନୁମେୟ। ଏକଥା ଆମେ କହୁନୁ, ଜନସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଦିଲ୍ଲୀରୁ ଆସିଥିବା NCPRI ଆବାହକ ଅଞ୍ଜଲି ଭଜରାଜ ଓ ଅମୃତା ଜୋହରୀଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ।
ଆଜି କେନ୍ଦ୍ରାପଡ଼ାରେ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ବରିଷ୍ଠ ସୂଚନା ଅଧିକାର କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାର ତଥା ଦଳିତ ନେତା ରଞ୍ଜନ ଦାସକୁ ଯେଉଁ ନିର୍ମମ ଭାବେ ହତ୍ୟା କରିଥିଲେ, ତାର ଆଜିକୁ ଏକ ବର୍ଷ ବିତିଗଲା। ବିଭିନ୍ନ ଫୋରମରେ ମଧ୍ୟ ଅଭିଯୋଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୁଲିସ ହତ୍ୟାକାରୀକୁ ଧରିପାରିନାହିଁ। କାରଣ ଏ ହତ୍ୟାକାର ପଛରେ ସ୍ଥାନୀୟ ବିଧାୟକ ଏବଂ କିଛି ପ୍ରଶାସନିକ ଅଧିକାରୀ ସାମିଲ ଅଛନ୍ତି। ଯେହେତୁ ତାଙ୍କର ବରିଷ୍ଠ ଯିଏ ଅଛନ୍ତି ବିଧାୟକ, ତା କଥା ମଧ୍ୟ କହିଥିଲେ, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ନବୀନ ନିବାସ ଘେରାଉ କରୁଥିଲୁ, ରାଜ୍ୟପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲୁ ଯେ କି ହତ୍ୟାକାରୀ କିଏ, ଏହାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏହାର ଦରକାର ପଡ଼ିଲେ CBI ତଦନ୍ତ କରାଯାଉ। କିନ୍ତୁ ଏହି ଘଟଣାକୁ ଚପେଇ ଦେବା ପାଇଁ ଆଜି ପର୍ଯ୍ୟନ୍ତ ସେ ନୀରବ ହେଇ ବସିଛନ୍ତି। ଆଜି ଆମର ଏଠି କାର୍ଯ୍ୟକ୍ରମ ଅଛି ଯେ କି ରଞ୍ଜନ ଦାସ ଆମ ସୂଚନା ଅଧିକାର ଅଭିଯାନ ତରଫରୁ ଯେ କି ସାରା କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାବାସୀଙ୍କୁ ଯେଉଁ ଦୁର୍ନୀତିର ତଥ୍ୟ ଆଣିକି ଲୋକଲୋଚନକୁ ଆଣିଥିଲେ, ସେ ଆଜି ବଳିଦାନ ପାଇଛନ୍ତି। ବଳିଦାନ ଦିବସ ଆଜି ପାଳନ ହେଉଛି। ଆଉ ଆଗକୁ ସୂଚନା ଅଧିକାର ଅଭିଯାନ ତରଫରୁ ତା ପାଇଁ ସଂଗ୍ରାମ ଜାରି ରହିବ ଏବଂ ନ୍ୟାୟ ପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ହତ୍ୟାକାରୀ ଗିରଫ ହୋଇନାହିଁ, ସେହି ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ ଏବଂ ଆଇନ ଅନୁସାରେ ଆମର ଲଢ଼େଇ ଜାରି ରହିବ।
तो मेरा नाम अमृता जौहरी है और मैं National Campaign for People Right to Information NCPRI से जुड़ी हुई हूँ। और आज हम सब लोग उड़ीसा इसीलिए ही आए हैं क्योंकि आज एक साल बीत गया है रंजन दास जी की जो हत्या की गई उसको। और अगर हम देखें कि जितने भी ऐसे लोग हैं जो कि भ्रष्टाचार उजागर करते हैं या फिर कहीं ना कहीं अपनी आवाज़ उठाते हैं गलत काम के खिलाफ, उनको धमकियां मिलती हैं, उनके ऊपर एक थ्रेट बने रहता है। और अनफॉर्चुनेटली कई बार हम ये भी देखते हैं कि उनकी किस प्रकार से हत्या की जाती है। तो मुझे लगता है कि उड़ीसा में हमने देखा है, उड़ीसा और महाराष्ट्र दो ऐसे राज्य हैं जहाँ पे हमने देखा है कि सबसे ज़्यादा RTI कार्यकर्ता और RTI activist के ऊपर अटैक्स हो रहे हैं और मर्डर्स भी किए गए हैं। और ये बहुत ज़रूरी है कि लोग हिम्मत से लेकिन खड़े रहें, क्योंकि जो ये काम है भ्रष्टाचार उजागर करना और ये इंश्योर करना कि जो भी पैसा है वो सही तरीके से इस्तेमाल हो, गलत हाथों में ना जाए, लोगों तक उनके अधिकार पहुँचे, तो ये तो बहुत ज़रूरी काम है और ये चलते रहना चाहिए। और हम सब आज कहीं पे उड़ीसा के कार्यकर्ताओं के साथ मिलकर हिम्मत देने के लिए एक दूसरे को आए हैं कि हम लड़ते रहेंगे और ये जो काम है इसको आगे बढ़ाते रहेंगे।